ଦେଶରେ ଦିନକୁ ଦିନ କୋଭିଡ଼ର ସଂଖ୍ୟା ବଢ଼ିବାରେ ଚାଲିଛି ଏବଂ ରୋଗୀଙ୍କର ସଂଖ୍ୟା ଭାରତ ବର୍ଷରେ 5000 ଉର୍ଦ୍ଧ୍ୱ ହୋଇଗଲାଣି ଏବଂ ଓଡ଼ିଶାରେ ମଧ୍ୟ 48 ଜଣ ରୋଗୀ ଦେଖାଦେଲେଣି ଏବଂ ଏଥିରୁ ଗୋଟିକର ମୃତ୍ୟୁ ମଧ୍ୟ ହୋଇଗଲାଣି। ତେଣୁ ଆଜି 24 ଘଣ୍ଟା ମଧ୍ୟରେ ସାରା ଭାରତବର୍ଷରେ 7ଟି କୋଭିଡ଼ ରୋଗୀ ଚିହ୍ନଟ ହୋଇଗଲେଣି। ତେଣୁ କେନ୍ଦ୍ର ସରକାର ପ୍ରତି ରାଜ୍ୟମାନଙ୍କୁ ତାଙ୍କର SOP ଜାରି କରିସାରିଲେଣି ଏବଂ ସେଥିରେ ସେମାନେ କହିଛନ୍ତି ଯେ କୌଣସି ଲୋକର ଯଦି ଦେହ ଅସୁସ୍ଥ ହେଉଛି, ସେ ତାହେଲେ ନିଜ ପରିବାରକୁ ସୁସ୍ଥ ରଖିବାକୁ ଗଲେ ସେ ଆଇସୋଲେସନରେ ରୁହନ୍ତୁ ଏବଂ ଗହଳି ଜାଗାକୁ ଯାଆନ୍ତୁ ନାହିଁ ଏବଂ ସମସ୍ତ ମେଡ଼ିକାଲରେ ଭରପୁର ଅକ୍ସିଜେନ୍, ମାସ୍କ ଏବଂ ବିଭିନ୍ନ ପ୍ରକାର ସରଞ୍ଜାମକୁ, ବେଡ଼୍ ଆଦି ସଜାଇ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆମ ରାଜ୍ୟରେ ଆମ ଜନସ୍ୱାସ୍ଥ୍ୟ ବିଭାଗର ଇଏ ଉପଦେଷ୍ଟା ବା ଜନସ୍ୱାସ୍ଥ୍ୟ ବିଭାଗର ଡାଇରେକ୍ଟର ମଧ୍ୟ କହିସାରିଲେଣି ଯେ ଆମ ରାଜ୍ୟରେ ମହଜୁଦ ରଖାଯାଉ, ଯାହାକି ଆମ ଏବେ ବି ଓଡ଼ିଶାରେ ସମସ୍ତ ଜିନିଷ ଉପକରଣ ରହିଯାଇଛି ବୋଲି ସେ ଯାହା ସୂଚନା ଆମକୁ ଦେଇଛନ୍ତି।